ଶରଧାବାଲିରେ ଇଏ ବଡ଼ ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ଲଗାତାର ଭାବରେ ଆମେ ଆପଣଙ୍କୁ ଗ୍ରାଉଣ୍ଡରୁ ସ୍ଥିତି ବାବଦରେ ଅବଗତ କରାଉଛୁ। ସ୍ଥିତି ବର୍ତ୍ତମାନ ସେଠାରେ କଣ ଏବଂ ଯଦିଓ ଲକ୍ଷାଧିକ ଭକ୍ତଙ୍କର ଶ୍ରୀମନ୍ଦିରରେ, ପୁରୀରେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପରିସରରେ ଭିଡ଼ ରହିଛି ଏବଂ ମହାପ୍ରଭୁଙ୍କୁ ରଥାରୂଢ଼ ଦିଅଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଏବଂ କାଲି ଭୋର 4ଟା 20 ମିନିଟରେ ଯେଉଁ ଅଘଟଣ ଘଟିଲା, ସେଥିପାଇଁ ବର୍ତ୍ତମାନ ଅଧିକ ସୁରକ୍ଷାକୁ ଟାଇଟ୍ କରାଯାଇଛି। କିନ୍ତୁ ତା ଭିତରେ ପ୍ରଶ୍ନ ସେଇଆ ଯେ ଏଇ ଅଘଟଣ କେମିତି, କେଉଁଭଳି ପରିସ୍ଥିତିରେ ଘଟିଲା ଏବଂ ଯାହା ବରିଷ୍ଠ ସେବାୟତ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଯୋଉ ବ୍ୟାରିକେଡ ସିଷ୍ଟମ ରହିଛି ସେଥିରେ ପରିବର୍ତ୍ତନ କରାଯାଇଛି ଏବଂ ସିଏ ମଧ୍ୟ ପୁରୀରେ ରହି ମଧ୍ୟ କେଉଁ ପଟେ ଯିବେ ଏବଂ କେଉଁ ବାଟ ଦେଇ ପ୍ରସ୍ଥାନ କରିବେ ସିଏ ଯେତେବେଳେ ଜାଣିପାରୁନାହାନ୍ତି, ଗୋଟିଏ ସାଧାରଣ ଭକ୍ତଟିଏ ଏତେ ଗହଳି ଭିତରେ କିଭଳି ଜାଣିବ କେଉଁ ବାଟ ଦେଇ ପ୍ରବେଶ କରିବେ, କେଉଁ ବାଟ ଦେଇ ପ୍ରସ୍ଥାନ କରିବେ? ତାହା ବର୍ତ୍ତମାନ ସ୍ଥିତିରେ ପୋଲିସ ପ୍ରଶାସନ ପ୍ରପର ଏ ଦିଗରେ ଲୋକମାନଙ୍କୁ ଅବଗତ କରାଇବାର ଆବଶ୍ୟକତା ରହିଛି। ବ୍ୟାରିକେଡିଂ ଯୋଉ ସିଷ୍ଟମ କରାଯାଇଛି, ଯଦିଓ ଚାରମାଳ ଉପରେ ମଧ୍ୟ ଲୋକମାନେ ଚଢି ଫଟୋ ଉଠାଉଥିବାର ଚିତ୍ର ବି ସାମ୍ନାକୁ ଆସିଥିଲା, ତ ସେଠି ପୋଲିସ ପ୍ରଶାସନ ବର୍ତ୍ତମାନ ଅଧିକ କ୍ରିୟାଶୀଳ ହେବାର ଆବଶ୍ୟକତା ରହିଛି। ଏବଂ ମାଳତୀ ପାଟପୁରରେ ଯେତେବେଳେ ଟ୍ରାଫିକ ଅଧିକ ରହିଲା, ତେଣୁ ପୁରୀକୁ ଅଧିକ ସମାଗମ ହେବାର ଆଭାସ ମିଳିଲା, ସେ ସମୟରେ କାହିଁକି ପୂର୍ବରୁ ଆଲର୍ଟ ମୋଡରେ ପୋଲିସ ପ୍ରଶାସନକୁ କୁହାଯାଇନଥିଲା, ସେ ମଧ୍ୟ ବଡ଼ ପ୍ରଶ୍ନ। କିନ୍ତୁ ୟା ଭିତରେ ପହୁଡ଼ ସମୟରେ ଲୋକମାନଙ୍କୁ ଏ ବାବଦରେ ଅବଗତ କରାଯାଇଥିଲା ନା ନାହିଁ ଏବଂ ପହୁଡ଼ ପରେ ହିଁ ଯେତେବେଳେ ମହାପ୍ରଭୁଙ୍କର ପହୁଡ଼ ଖୋଲିଲା ସେବେଳେ ସେତିକି ବେଳକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଏ ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଯୋଉ ଟ୍ରକ୍ କଥା କୁହାଯାଉଛି, ସେ ଟ୍ରକ୍ଟି ଯେତେବେଳେ ଭିଡ଼ ଭିତରକୁ ପ୍ରବେଶ କରିଥିଲା, ତାର ଆଗରେ ଏବଂ ପଛରେ ପୋଲିସ ମୁତୟନ ଥିଲେ ନା ନାହିଁ, ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ତେବେ ପୁରୀ ଅଘଟଣ ପରେ ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ କହିଛନ୍ତି ଯେ ସମସ୍ତେ ପୋଲିସର ନିର୍ଦ୍ଦେଶ ମାନନ୍ତୁ, ଭକ୍ତ ମୋବାଇଲରେ ଫଟୋ ଉଠାଉଥିବାରୁ ସମସ୍ୟା ହେଉଛି, ଯାହା ଘଟିଛି ତାହାର ଯାଞ୍ଚ ଚାଲିଛି।
ଆପଣମାନେ ଦେଖୁଛନ୍ତି ପ୍ରବଳ ଭିଡ଼ ହୋଇଛି, ଇନଫ୍ଲୋ ଫ୍ରମ୍ ଅଲ୍ ଡାଇରେକ୍ସନ୍ସ ବେଶୀ ହେଇଛି। ଆମର ସବୁ ପ୍ରୟାସ ଅଛି ଯେମିତି ଲୋକମାନେ ସୁରକ୍ଷା ସହିତ ଦର୍ଶନ କରିପାରିବେ। ଆପଣମାନ ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପୁଲିସ ଯୋଉ ଡାଇରେକ୍ସନ ଦଉଛନ୍ତି ବିଭିନ୍ନ ଜାଗାରେ ତାର ପାଳନ କରନ୍ତୁ। ଦେଖାଯାଉଛି ବିଭିନ୍ନ ଜାଗାରେ ଲୋକମାନେ ଠିଆ ହେଇକେ ସେ ତାଙ୍କର ମୋବାଇଲ ଫୋନରୁ ଫଟୋ ବନାଉଛନ୍ତି, ସେଥିରେ ଅସୁବିଧା ହେଉଛି, ସେମାନେ କୋଅପରେଟ୍ କରନ୍ତୁ। ଆଜି ସକାଳେ ଯୋଉ ଘଟଣା ହେଇଛି ତାର ଯାଞ୍ଚ ଚାଲିଛି और ଯେ କିଛି କରେକ୍ଟିଭ ମେଜର୍ସ ଦରକାର ଅଛି ସେଟା ନିଆଯାଉଛି। ଧନ୍ୟବାଦ।
ତେବେ ଆମେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ଅଧିକ ଆଲୋଚନା ପାଇଁ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଇଏ ଯୋଉ ଅଘଟଣ ଘଟିଲା କାଲି ଭୋର 4ଟା 20 ମିନିଟରେ, ଇଏ ଅଘଟଣକୁ ଆପଣ କେମିତି ଦେଖନ୍ତି? କାହିଁକି ନା ଏଥରକ ପ୍ରଥମ ଥର ପାଇଁ Integrated Command and Control System କରାଯାଇଥିଲା, 275ଟି ଏଆଇ କ୍ୟାମେରାର ବ୍ୟବହାର କରାଯାଇଥିଲା ପୁରା ନଜର ରଖିବା ପାଇଁ, 205 ପ୍ଲାଟୁନ ପୋଲିସ ଫୋର୍ସ, ପୁରୀରେ ପୁରା ପୋଲିସ ଛାଉଣି କରାଯାଇଥିଲା। ତା ସତ୍ତ୍ୱେ 4ଟା 20 ମିନିଟରେ ଏତେ ବଡ଼ ଅଘଟଣ ଯେଉଁଥିରେ ତିନୋଟି ଜୀବନ ଚାଲିଗଲା।
ଦେଖନ୍ତୁ, ଯାହା ଯୋଉ ଘଟଣାଟି ଘଟିଲା ଆଜି ଭୋରୁ ଘଟିଲା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ରଥଯାତ୍ରା ଭଳି ଏକ ପବିତ୍ର ଅବସରରେ ଏଇ ଯୋଉ ଘଟଣାଟି ଘଟିଛି ସାରା ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି, ମର୍ମାହତ କରିଛି। ଏବଂ ଆଜି ଏଇ ଯୋଉ ଘଟଣା ଘଟିଲା ସେତେବେଳେ ମୁଁ ମଧ୍ୟ ପୁରୀରେ ଉପସ୍ଥିତ ଥିଲି, ଗତକାଲି ରାତିରୁ ଯାଇଥିଲି ଏବଂ ଆମେ ସମସ୍ତେ ଯୋଉମାନେ ଯାଇଥିଲେ ସମସ୍ତଙ୍କର ଆଶା ଥିଲା ଯେ ଏଇଟା ଗୋଟେ ନିରୋଳା ମୁହୂର୍ତ୍ତ ଥିବ ଏବଂ ଗତକାଲି ରଥଯାତ୍ରା ଦିନ ଯେହେତୁ ଅଧିକ ଭିଡ ଥିଲା, ସେ ଭିଡରେ ଠାକୁରଙ୍କୁ ଦର୍ଶନ କରିବା ଠିକ ଭାବରେ ହେଇପାରିବ ନାହିଁ। ସେଇ ଆଶା ନେଇକି ଅନେକ ଭକ୍ତ ଯାଇଥିଲେ, ଶ୍ରଦ୍ଧାଳୁ ଯାଇଥିଲେ ଏବଂ ଗୋଟେ ଫାଙ୍କା ସମୟ, ନିରୋଳା ସମୟ ଯୋଉଠିକି ତିନି ଠାକୁରଙ୍କୁ ଠିକ ଭାବରେ ଦେଖିହେବ ଶରଧାବାଲିରେ। ଏବଂ ସେଠି ଯୋଉ ଘଟଣା ଘଟିଲା ଦେଖାଗଲା ପହଡ ପଡିବା ଏବଂ ପହଡ ଖୋଲିବା ସେଇ ଯୋଉ ସମୟ ଭିତରେ ଯୋଉ ଅସମ୍ଭବ ଭିଡ ହେଲା, ବିଶେଷ କରି ଲୋକାଲ ଅନେକ ଲୋକ ଯାଇଥିଲେ ପୁରୀ ଭୁବନେଶ୍ୱରରୁ, କଟକ ଭୁବନେଶ୍ୱରରୁ ଅଧିକ ଲୋକ ଯାଇଥିଲେ ଏବଂ ଆଖପାଖ ଅଞ୍ଚଳରୁ ମଧ୍ୟ ଅନେକ ଲୋକ ଯାଇଥିଲେ। ଟ୍ରାଫିକ ପୁରାପୁରି ଜାମ୍ ରହିଥିଲା। ପୁରୀ ସହରରେ ଏଣ୍ଟ୍ରି କରିବା ପାଇଁ ପ୍ରାୟ 2 ଘଣ୍ଟା ଲାଗିଗଲା। ମାଳତୀ ପାଟପୁର ଠାରୁ ପୁରା ଭିଡ ରହିଥିଲା। ଏବଂ ଏ ସମ୍ପର୍କରେ ଗୋଟିଏ କଥା ଖାଲି କହିବା କଥା, ଯେତେବେଳେ ଏତେ ସଂଖ୍ୟାରେ ଲୋକ ପୁରୀ ଆସୁଛନ୍ତି, ଏ ସମ୍ପର୍କରେ ପ୍ରଶାସନ ପାଖରେ କିଭଳି ଖବର ରହିଲା ନାହିଁ? ଯେଉଁମାନେ ରଥର ସୁରକ୍ଷା ଦାୟିତ୍ୱରେ ଥିଲେ, ଯେଉଁମାନେ ଶରଧାବାଲିରେ ରଥ ରହିଛି, ଯେତେବେଳେ ରଥ ରହୁଛି ସେ ସମୟରେ ଯେଉଁମାନେ ଏହାର ଦାୟିତ୍ୱରେ ଥିଲେ, ଯୋଉ ଅଧିକାରୀମାନେ ଥିଲେ, ପୋଲିସ ଅଧିକାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନଙ୍କ ପାଖରେ ଖବର କିଭଳି ରହିଲା ନାହିଁ? ଏବଂ ସେଠି ଯୋଉଭଳି ଭାବରେ କରାଯାଇଥିଲା ବ୍ୟବସ୍ଥା ଦେଖିବେ ଆପଣ, ଯେତେବେଳେ ଠାକୁର ସୁନାବେଶ ହୁଅନ୍ତି ସିଂହଦ୍ୱାର ସାମ୍ନାରେ, ସେତେବେଳେ ଗୋଟେ ଏଣ୍ଟ୍ରି ପଏଣ୍ଟ ଥାଏ ଏବଂ ଆରପଟେ ଆଉଟ ହବାର ମଧ୍ୟ ବାଟ ଥାଏ। ଗୋଟେ ପୁରା ବଳୟ ଥାଏ, ଯୋଉ ବଳୟ ଦେଇକି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏଣ୍ଟ୍ରି କରନ୍ତି ଏବଂ ବାହାରି ଯାଆନ୍ତି। କିନ୍ତୁ ଏଠି ଦେଖାଗଲା ଯୋଉ ଗୋଟିଏ ପଟେ ଏଣ୍ଟ୍ରି କରୁଛନ୍ତି, ଜଗନ୍ନାଥଙ୍କ ରଥ ବାଟ ଦେଇକି ଏଣ୍ଟ୍ରି କରୁଛନ୍ତି ଏବଂ ଆରପଟେ ଯୋଉ ପଟେ ବଳଭଦ୍ରଙ୍କ ରଥ ବାଟ ଦେଇ ବାହାରିବା କଥା, ସେ ବାଟଟିକୁ ବ୍ଲକ୍ କରିଦିଆଯାଇଥିଲା। ତେଣୁ ଯୋଉ ପଟେ ଭକ୍ତମାନେ ଯାଉଥିଲେ,
ଏହି ପ୍ରଶ୍ନ ମଧ୍ୟ ଆମ ପ୍ରତିନିଧି ପଚାରିଥିଲେ ଏବଂ ସେବାୟତ ଯେ ଥିଲେ, ବରିଷ୍ଠ ସେବାୟତ, ସେ ମଧ୍ୟ କହୁଥିଲେ ଯେ ସିଏ ପୁରୀରେ ରହୁଛନ୍ତି, କିନ୍ତୁ ସିଏ ଯେତେବେଳେ ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେତେବେଳେ ରଥାରୂଢ ଥିଲେ, ସିଏ ମଧ୍ୟ ଜାଣିପାରୁନଥିଲେ ଯେ କୋଉ ବାଟ ଦେଇ ପଶିବେ, କୋଉ ବାଟ ଦେଇ ବାହାରିବେ। ତ ସେଠି ଜଣେ ସାଧାରଣ ଭକ୍ତଟିଏ କେମିତି ଜାଣିବ? ଇଏ ଗୋଟେ ବଡ ଖାମଖିଆଲି ମନୋଭାବ କରାଯାଇଥିଲା।
ଏକ୍ଜାକ୍ଟଲି ସେଇ କନଫ୍ୟୁଜନ ଆମ ଭିତରେ ମଧ୍ୟ ହେଇଥିଲା। ଆମେ ମଧ୍ୟ ଅନେକ ଲୋକଙ୍କୁ ପଚାରିଥିଲୁ ଯେ ଭିତରେ ଯିବା ପାଇଁ କଣ ବାଟ କରାଯାଇଛି ଏବଂ ଫେରିବା ପାଇଁ କଣ ବାଟ ଅଛି। ଆମେ ଦେଖିଲୁ ଯେ ଯୋଉମାନେ ଯାଉଛନ୍ତି ସେମାନେ ପୁରା ଅଣନିଶ୍ୱାସୀ ହେଇକି ଫେରୁଛନ୍ତି ଏବଂ ସେ ଭିତରେ ଅନେକ ବୟସ୍କ ଲୋକ ମଧ୍ୟ ଥିଲେ, ଶିଶୁ ମଧ୍ୟ ଥିଲେ। ତେଣୁ ଏଇ କଥାଟି ଯେତେବେଳେ ଆମ ନଜରକୁ ଆସିଲା, ଅନେକ ଲୋକଙ୍କୁ ମଧ୍ୟ ଆମେ ବାରଣ କରିଥିଲୁ ତା ଭିତରକୁ ନ ଯିବା ପାଇଁ। କିନ୍ତୁ ହଠାତ୍ ଦେଖାଗଲା ଯୋଉ ଚାରମାଳ ନେଇକି ଯୋଉ ଗାଡି ଆସିଲା, ଟ୍ରକ୍ ଆସିଲା ତା ଭିତରକୁ, ସେଇ ସମୟରେ ଗୋଟେ ପ୍ରେସର ପଡିଲା ଏବଂ ଯେତେବେଳେ ଭକ୍ତମାନେ ଯାଉଛନ୍ତି, ଶ୍ରଦ୍ଧାଳୁମାନେ ଯାଉଛନ୍ତି ଯୋଉ ବାଟେ, ପୁଣି ତାକୁ ଫୋର୍ସଫୁଲି ସେଇ ବାଟେ ଫେରିବାକୁ ପଡୁଛି, ସେଇଟା ଗୋଟେ ଅସମ୍ଭବ, ମାନେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କଲା, ଯୋଉଟା ଏଇଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି
ଚାରମାଳ ଟ୍ରକଟି ପ୍ରବେଶ କରିଥିଲା ଭିଡ଼ ଭିତରକୁ, ସେ ସମୟରେ ଚାରମାଳ ଗାଡିର ଟ୍ରକର ଆଗରେ ଏବଂ ପଛରେ ପୋଲିସ ଫୋର୍ସ ମୁତୟନ ଥିଲେ, କର୍ଡନ କରିଥିଲେ?
କୌଣସି କର୍ଡନ ନଥିଲା। ମୁଁ ଖାଲି ଆପଣଙ୍କୁ କହିବାକୁ ଚାହେଁ, ସେଇ ସମୟରେ କୌଣସି ପୋଲିସ ଅଧିକାରୀ ସେଇ ଜାଗାରେ ଉପସ୍ଥିତ ନଥିଲେ, କୌଣସି ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। କିନ୍ତୁ ଲକ୍ଷାଧିକ ଶ୍ରଦ୍ଧାଳୁ ସେଠି ଉପସ୍ଥିତ ହେଇସାରିଥିଲେ। ଆମେ ଦେଖିଛୁ ଅନେକ ଶ୍ରଦ୍ଧାଳୁ ମଧ୍ୟ ଜରି ପକେଇକି ତଳେ ବସିଥିଲେ, କିଛି ଲୋକ ଦୀପ ଜାଳୁଥିଲେ, କିଛି ଲୋକ ପୁରା ଦରି ପକେଇ ବସୁଥିଲେ। ଝିପ୍ ଝିପ୍ ବର୍ଷା ମଧ୍ୟ ଆରମ୍ଭ ହେଇଯାଇଥିଲା ଏବଂ ସେଇ ସମୟ ଭିତରେ ଯେତେବେଳେ ପ୍ରେସର ପଡିଲା, ଏତେ ସଂଖ୍ୟାରେ ଲୋକ ଅଛନ୍ତି ଏବଂ ହଠାତ୍ ଏଇ ଯୋଉ ଟ୍ରକ୍ ଆସିବା ଫଳରେ ଯୋଉ ପ୍ରେସରଟି ପଡିଲା, ଲୋକମାନେ ପେଲି ହେଇକି ଆସିଲେ, ସେଇଟା ହଉଛି ସେଇ ସମୟର ପରିସ୍ଥିତି ଯୋଉଥିରେ ଏଇଭଳି ଘଟଣା ଘଟିଲା ଏବଂ ତିନିଟି ଜୀବନ ଅକାଳରେ ଚାଲିଗଲା।
ପହୁଡ଼ ଖୋଲିବା ସମୟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ଏ ବାବଦରେ ଅବଗତ କରାଯାଇଥିଲା କି? କାହିଁକିନା ଯୋଉମାନେ ରାତିରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପହୁଡ଼ ପଡିଯିବାରୁ ସେମାନେ ଅପେକ୍ଷା କରିଥିଲେ କେତେବେଳେ ପହୁଡ଼ ଖୋଲିବ, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଦେଖନ୍ତୁ, ଏଇଟା ହଉଛି ପ୍ରକୃତ କଥା ଯେ ଏଇ ସମ୍ପର୍କରେ କାହା ପାଖରେ କିଛି ଖବର ନଥିଲା। ଆମେ ତ ଆମ ପାଖରେ ମଧ୍ୟ ଖବର ନଥିଲା, ଅନେକ ଲୋକ ଯୋଉମାନେ ଥିଲେ ସେମାନେ ମଧ୍ୟ ଜାଣିନଥିଲେ ଏକ୍ଜାକ୍ଟଲି ପହୁଡ କେତେବେଳେ ଖୋଲିବ। ଅନେକ କହୁଥିଲେ ଯେ ପହୁଡ ପଡେ ନାହିଁ, କିନ୍ତୁ ପହୁଡ ଯଦି ପଡିବ ତାହେଲେ ଅଳ୍ପ ସମୟ ପାଇଁ ପଡିବ। ଯାହା ଖବର ମିଳୁଥିଲା ଯେ 12:30 ପ୍ରାୟ ସମୟରେ ପହୁଡ ପଡିଯାଇଥିଲା ଏବଂ 4:30 ବେଳକୁ ହଠାତ୍ ପହୁଡ ଖୋଲିଲା। ଏବଂ ଯେତେବେଳେ ପହୁଡ ଖୋଲିଲା ସେତେବେଳେ ସେ ଜାଗାଟି ମଧ୍ୟ ସେତେବେଳେ ଅନ୍ଧାର ଥିଲା ଏବଂ ଗୋଟେ ନିରଳ ନିସ୍ତବ୍ଧ ଜାଗା ଥିଲା। ଏବଂ ହଠାତ୍ ଯେତେବେଳେ ଅଧିକ ଲୋକ ସେତେବେଳେ ସମାଗମ ହେଇଥିଲେ, ଲାଇଟ୍ ଜଳାଗଲା ଏବଂ ପହୁଡ ହଠାତ୍ ଖୋଲାଗଲା, ସେଇ ସମୟରେ ଲୋକଙ୍କ ଭିତରେ ଗୋଟେ ଆସିଲା ଯେ ଆମେ ସମସ୍ତେ ଠାକୁରଙ୍କୁ ଦେଖିବା ପାଇଁ ଯୋଉ ଆଗ୍ରହ, ଯୋଉ ବ୍ୟାକୁଳତା, ଯୋଉ ବ୍ୟଗ୍ରତା, ସେଇଟା ହିଁ ଏଇ ପ୍ରକାର ଗୋଟେ ପରିସ୍ଥିତି, ଅଭାବନୀୟ ପରିସ୍ଥିତିର କାରଣ ବୋଲି କୁହାଯାଇପାରେ। ଯଦି ସେଠି ଗୋଟେ ଟେମ୍ପୋରାରୀ ବ୍ୟାରିକେଡ କରାଯାଇଥାନ୍ତା ଏବଂ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟକୁ ସୁନିଶ୍ଚିତ କରାଯାଇଥାନ୍ତା ଏବଂ ଲୋକମାନଙ୍କୁ ପୂର୍ବରୁ ସୂଚନା ଦିଆଯାଇଥାନ୍ତା ଏବଂ ଅଳ୍ପ କିଛି ପୋଲିସର ମଧ୍ୟ ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ଏଭଳି ଅଭାବନୀୟ ଘଟଣା ଆଦୌ ଘଟି ନଥାନ୍ତା।
ଏବଂ ମହାନ୍ତି, ଇଏ ମତେ ଆଶ୍ଚର୍ଯ୍ୟ ଲାଗୁଛି, ପ୍ରଶାସନ ଆକଳନ କେମିତି କରିପାରିଲା ନାହିଁ?
କୌଣସି ସୂଚନା
ଇଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି ଏବଂ ଶୁକ୍ରବାର ପଡୁଛି ରଥଯାତ୍ରା, ଶନିବାର ଛୁଟି ରହୁଛି, ରବିବାର ବି ଛୁଟି ରହୁଛି, ତ ନିଶ୍ଚିତ ଭାବରେ ଭକ୍ତ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହବାଟା ସୁନିଶ୍ଚିତ। ତ ପ୍ରଶାସନ କେମିତି ଆକଳନ କରିପାରିଲା ନାହିଁ ଯେ ଏତେ ପରିମାଣରେ ଭକ୍ତ ଆସିବେ ବୋଲି?
ଦେଖନ୍ତୁ, ଏଇଟା ଗୋଟେ କମନ ସେନ୍ସ, ଏଇଟା ଗୋଟେ ସ୍ୱାଭାବିକ ଘଟଣା। ଏବଂ ଯେତେବେଳେ ରଥଯାତ୍ରାରେ ଏଥର ମାତ୍ରାଧିକ ଲୋକ ହେଇଛନ୍ତି, ତେଣୁ ଅବଶିଷ୍ଟ ଦିନ ମାନଙ୍କରେ, ରଥଯାତ୍ରା ଗୋଟିଏ ଦିନର ଇଭେଣ୍ଟ ନୁହେଁ। ଆପଣଙ୍କର ଯୋଉ ଦିନଠୁ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ହେଲା, ସେଇ ଦିନଠୁ ଇଭେଣ୍ଟ ଷ୍ଟାର୍ଟ ହେଲା। ଆପଣ ନୀଳାଦ୍ରି ବିଜେରେ ଯାଇକି ଏଇ ଇଭେଣ୍ଟ ସରିବ। ତେଣୁ ସେଇଥିପାଇଁ ଗୋଟେ 15 ଦିନ 20 ଦିନର ଯୋଉ ପ୍ରସ୍ତୁତି, ସେଇ ହିସାବ ତାକୁ ହିସାବକୁ ନେଇକି ପ୍ରଶାସନ ପ୍ରସ୍ତୁତ ହେବା ଦରକାର। ଏବଂ ଏଠି ଲୋକମାନଙ୍କର ଫ୍ଲୋ ବଢୁଛି, ଏଇଟା ଭଲ କଥା, ସ୍ୱାଗତ ଯୋଗ୍ୟ କଥା। ଅଧିକରୁ ଅଧିକ ଲୋକ ବର୍ତ୍ତମାନ ଶ୍ରୀକ୍ଷେତ୍ରକୁ ଆସିବାକୁ ଆରମ୍ଭ କରିଛନ୍ତି ଏବଂ ସେଥିପାଇଁ ଆମର ଆରେଞ୍ଜମେଣ୍ଟ କରିବା କଥା। ଯେମିତି କୁମ୍ଭମେଳାରେ ଆରେଞ୍ଜମେଣ୍ଟ କରାଯାଉଛି, ଯେମିତି ଅନ୍ୟାନ୍ୟ ଇଭେଣ୍ଟ ଗୁଡାକରେ ଆରେଞ୍ଜମେଣ୍ଟ କରାଯାଉଛି ଧାର୍ମିକ ସମାବେଶ ଗୁଡିକରେ, ତାକୁ ସେଇଭଳି ଭାବରେ ଏକ ଆରେଞ୍ଜମେଣ୍ଟର ଆବଶ୍ୟକତା ଥିଲା। ଏବଂ
ମହାନ୍ତି, ଯେତେବେଳେ ରାତି ଧୀରେ ଧୀରେ ବଢିଲା, ମାଳତୀ ପାଟପୁରରେ ଟ୍ରାଫିକ ଧୀରେ ଧୀରେ ଜାମ୍ ହେବାକୁ ଲାଗିଲା, ଅର୍ଥାତ୍ ଇଏ ସୂଚାଇଲା ଯେ ଧୀରେ ଧୀରେ ଲୋକମାନଙ୍କର ସମାଗମ, ଲୋକମାନଙ୍କର ଆଗମନ ପୁରୀ ଭିତରକୁ ଅଧିକ ହେଉଛି। ତ ସେ ସମୟରେ ପ୍ରଶାସନ ଆଲର୍ଟ ହେବାର ଆବଶ୍ୟକତା ରହିଥିଲା, କିଭଳି ଭାବରେ ଯଦି ଭିଡ଼ ଅଧିକ ରହୁଛି, ଦଳାଚକଟା ପରିସ୍ଥିତି ଯେମିତି ନ ଉପୁଜୁ, ଅଧିକ କ୍ରିୟାଶୀଳ, ଅଧିକ ଆକ୍ଟିଭନେସ୍ ସେଠି ପ୍ରଶାସନକୁ ଦେଖାଇବାର ଆବଶ୍ୟକତା ଥିଲା, ନା କି ରଥଟଣା ସମୟରେ କେବଳ ଅଘଟଣ ଘଟେନି, ତାପରେ ବି ଅଘଟଣ ଘଟେ, ଯାହା ନଜିର ହେଲା।
ନା, ମୋର ସେଇ ଗୋଟେ ନାଇଁ, ନିଶ୍ଚିତ ଭାବରେ ରଥ ଗୁଣ୍ଡିଚା ଯାତ୍ରାକୁ ଇଭେଣ୍ଟ ଫ୍ରି ବା କୌଣସି ଦୁର୍ଘଟଣା ନ ଘଟିବା ପାଇଁ, ଦୁର୍ଘଟଣା ଯେଭଳି ନ ଘଟୁ ସେଥିପାଇଁ ପ୍ରଶାସନ ସଜାଗ ଥିଲା। ସେଥିପାଇଁ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦିଆଯାଇଛି ଯେ ଅଧିକ ଲୋକ ଥିଲେ, କିନ୍ତୁ ତାକୁ ଦୁର୍ଘଟଣା ମୁକ୍ତ କରିବା ପାଇଁ ଯୋଉ ଚେଷ୍ଟା କରାଯାଇଥିଲା, ନିଶ୍ଚିତ ଭାବରେ ଅନେକ ଚେଷ୍ଟା କରାଯାଇଥିଲା। ସେଥିରେ ବିଳମ୍ବ ହେଲା, ରଥ ଟଣା ହେଇପାରିଲା ନାହିଁ, ଜଗନ୍ନାଥଙ୍କ ରଥ ଯାଇପାରିଲାନି, ସେ ଭିନ୍ନ କାରଣ ନିଶ୍ଚିତ ଭାବରେ। କିନ୍ତୁ ଜଗନ୍ନାଥଙ୍କ ରଥ ଯଦି ଟଣା ଯାଇଥାନ୍ତା ତାହେଲେ ମଧ୍ୟ ସେଠି ଅଘଟଣ ଘଟିଥାନ୍ତା। କିନ୍ତୁ ଏଇଠି ଯୋଉ ଘଟଣା ଘଟିଲା, ରଥ ଗୁଣ୍ଡିଚା ଯାତ୍ରା ରଥ ପହଞ୍ଚିଗଲା, ସେଇଠି ପ୍ରଶାସନର ଦାୟିତ୍ୱ ସରିଯାଉ ନାହିଁ, ପ୍ରଶାସନର ଦାୟିତ୍ୱ ଆହୁରି ବଢିଗଲା। ଯେତେବେଳେ ଖବର ଆସିଲା, ଆମେ ଯେତେବେଳେ କାଲି ରାତି 10:30ରେ ଏଠୁ ଭୁବନେଶ୍ୱର ବାହାରିଲୁ, ଆମକୁ ପୁରୀରେ ପହଞ୍ଚିବା ପାଇଁ ପ୍ରାୟ 3.5 ଘଣ୍ଟା 4 ଘଣ୍ଟା ଲାଗିଗଲା। ମାଳତୀ ପାଟପୁର ପୂର୍ବରୁ ପୁରା ଜାମ୍ ଧରିଥିଲା ଗାଡି, ଏଭଳି ଭାବରେ ଜାମ୍ କରାଯାଇଥିଲା ଏବଂ କୋଉ କାରଣରୁ ଜାମ୍ ହେଇଥିଲା ତା ମଧ୍ୟ ଜଣାପଡୁନି। ସେଠି ଜଣାପଡୁଛି ଯୋଉ ସେଣ୍ଟ୍ରାଲ ପାର୍କିଂ ଜାଗାଟି ଅଛି ଡାକ୍ତରଖାନା, ବଡ ଡାକ୍ତରଖାନା ପାଖରେ, ସେଇ ଗୋଟିଏ ଜାଗାରେ ଅଧିକାଂଶ ଗାଡିକୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଯୋଉଥିପାଇଁ ଦେଖିବେ ସେଇ ଗାଡି ଗୁଡିକ ରଖିବାରେ ବହୁତ ବିଳମ୍ବ ହେଇଥିଲା, ଯିବାର ସେଠି ଭିତରକୁ ଏଣ୍ଟ୍ରି କରିବାରେ ବିଳମ୍ବ ହେଇଥିଲା। ଆଜି ମଧ୍ୟ ସେଠୁ ବାହାରିବା ପାଇଁ 1.5 ଘଣ୍ଟା 2 ଘଣ୍ଟା ଲାଗିଯାଇଥିଲା ଗାଡି ତଳକୁ ଆସିବା ପାଇଁ। ତେଣୁ ୟାକୁ ଯଦି ଏଇ ଖବର ଯଦି ପ୍ରଶାସନ ପାଖରେ ଥିଲା, ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି ପୁରୀକୁ, ସେଇ ଅନୁସାରେ ଏଲାବୋରେଟ ଆରେଞ୍ଜମେଣ୍ଟ କରିବାର ଥିଲା, ପୋଲିସକୁ ଜାଗତିଆର କରିବାର ଥିଲା। କିନ୍ତୁ ଆମେ ଦେଖିଲୁ ଯେତେବେଳେ ଏତେ ସବୁ ଘଟଣା ଘଟିଗଲା, ଯୋଉମାନେ ମୃତାହତ ହେଇଛନ୍ତି ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ତାପରେ ପୋଲିସ ଯାଇ ସେଠି ପହଞ୍ଚୁଛି, ପୋଲିସର ଜାଗତିଆ, ପୋଲିସର ତତ୍ପରତା ଆମେ ଦେଖିବାକୁ ପାଇଲୁ, ଅନ୍ୟାନ୍ୟ ପ୍ରଶାସନିକ ଅଫିସର ମାନଙ୍କର ତତ୍ପରତା ଦେଖିବାକୁ ପାଇଲୁ। ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ, ଅଧଘଣ୍ଟା ପର୍ଯ୍ୟନ୍ତ ପ୍ରାୟ କେହି ସେଠି ନଥିଲେ, ଗୋଟେ ଭ୍ୟାକ୍ୟୁମ ଥିଲା ପରିସ୍ଥିତି, ଲୋକମାନେ ନିଜକୁ ନିୟନ୍ତ୍ରଣ କରୁଥିଲେ। ସେଇ ଯୋଉ ଅବସ୍ଥା ହେଇଥିଲା ସେଠି ତାକୁ ଯଦି ଗୋଟେ
ଏବଂ ଶ୍ରୀଯୁକ୍ତ ମହାନ୍ତି, ଇଏ ପ୍ରତିକ୍ରିୟା ବି ଆସୁଥିଲା ଯେ ଯେଉଁମାନେ ଆହତ ହେଉଥିଲେ ସେ ସମୟରେ ଦଳାଚକଟା ପରିସ୍ଥିତିରେ ନିଜେ ଭକ୍ତମାନେ ହିଁ ଆମ୍ବୁଲାନ୍ସରେ ଆହତମାନଙ୍କୁ ଆମ୍ବୁଲାନ୍ସକୁ ନେଇକି ଯାଉଥିଲେ, ସେଠି ପୋଲିସ ପ୍ରଶାସନ ଜଣେ ବି ଉପସ୍ଥିତ ନଥିଲେ। ଇଏ ବିଭ୍ରାନ୍ତିକର ଚିତ୍ର ସାମ୍ନାକୁ ଆସିଛି, ଦୁର୍ଭାଗ୍ୟଜନକ ଚିତ୍ର।
ଏକଦମ ଏଇଟା।